ବନର ରାଜା ସିଂହ ସାହସୀ, ବଳୁଆ, ତାକୁ ସମସ୍ତେ ମାନନ୍ତି, ଭୟ ବି କରନ୍ତି। ଥରେ ସିଂହ ଗଛ ଛାଇରେ ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ମୂଷା ଛୁଆଟିଏ ବୁଲୁ ବୁଲୁ ସିଂହ ଉପରକୁ ଚଢ଼ିଗଲା। ତା ପିଠିରେ ନାଚିଲା, କୁଦିଲା, ମନ ଖୁସିରେ ଖେଳିଲା। ସିଂହର ନିଦ ଚାଉଁକିନା ଭାଙ୍ଗିଗଲା। ସେ ରାଗରେ କୁହାଟ ଛାଡ଼ି ଆଖି ତରାଟି କହିଲା, "କିଏ ରେ ତୁ? ତୋର ଏତେ ସାହସ? ମୋ ପିଠିଟାକୁ କ'ଣ ଖେଳ ପଡ଼ିଆ ଭାବିଲୁ? ଆଜି ତୋର ନିସ୍ତାର ନାହିଁ, ତୋତେ ଜଳଖିଆ କରିବି।" ମୂଷା ଡରରେ ଛାନିଆ ହୋଇ ପଡ଼ିଲା। କାନ୍ଦି କାନ୍ଦି ହାତ ଯୋଡ଼ି ନେହୁରା ହୋଇ କହିଲା, "ତମେ କେଡ଼େ ବଡ଼, ରାଜା ପରିକା। ମୁଁ ତ ଏଡ଼େ ବକଟେ। ମୋତେ ଖାଇଲେ ତମ ପେଟ ପୂରିବନି। ମୁଁ ତମର କଳେ ବି ହେବିନି। ମୋତେ ଛାଡ଼ିଦିଅ। ଦିନେ ନା ଦିନେ ମୁଁ ତମର ଉପକାର ନିଶ୍ଚୟ କରିବି।" ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। କିଛି ଦିନ ବିତିଗଲା। ଦିନେ ସିଂହ ବନରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ମୁକୁଳି ପାରିଲାନି। ଜୋରରେ ଗର୍ଜନ ତର୍ଜନ କଲା। ସେଇ ବାଟେ ମୂଷା ଯାଉଥିଲା। ଫାଶରେ ପଡ଼ିଥିବା ସିଂହକୁ ଦେଖି କହିଲା, "ମହାରାଜ, ଧୈର୍ଯ୍ୟ ଧର, ମୁଁ ତୁମକୁ ମୁକୁଳାଇ ଦେବି। ମୋ ମୁଣ୍ଡ ଦାନ୍ତରେ ଫାଶକୁ କାଟି ଟିକ୍ ଟିକ୍ କରିଦେବି।" ସଙ୍ଗେ ସଙ୍ଗେ ମୂଷା ତା କାମରେ ଲାଗିଗଲା। ସିଂହ ମୁକୁଳି ହାଇ ମାରି ଅଳସ ଛାଡ଼ିଲା। ମୂଷାକୁ ପିଠିରେ ବସାଇ ବଣଯାକ ବୁଲାଇଲା। ସିଂହ ମନେ ମନେ ଭାବିଲା, ବଡ଼ବଡ଼ିଆ ଠିକ୍ କଥା କହିଛନ୍ତି, ଛୋଟକୁ ନମନ ହୀନ, ଛୋଟ ପାଖେ ଥାଏ ଅନେକ ଗୁଣ।